ଆସନ୍ତାକାଲି ସକାଳୁ ସିଲ୍ ହେବ ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍। ବିକଳ୍ପ ଭାବରେ ପୁରୁଣା ଲେଭେଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଗାଡ଼ି। ସେପଟେ ଆଜି ଓଭରବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ସଚିବ। ଆସନ୍ତା 30 ତାରିଖ ସୁଦ୍ଧା ଓଭରବ୍ରିଜ୍ କାମ ଶେଷ କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱର ପୁରୀ ରାସ୍ତାର ସମଯାଜପୁର ରେଲୱେ ଓଭରବ୍ରିଜ୍ରେ ପୂର୍ତ୍ତ ସଚିବ, ଏନ୍ଏଚ୍ଏଆଇର ଓଡ଼ିଶା ମୁଖ୍ୟ ଓ ରେଲୱେ ସିନିୟର ଡିଭିଜନାଲ ମ୍ୟାନେଜର ବ୍ରିଜ୍ର ଦବି ଯାଇଥିବା ପ୍ଲେଟ୍ ଏବଂ ଭାଙ୍ଗି ଯାଇଥିବା ସ୍ଥାନକୁ କରୁଛନ୍ତି ଯାଞ୍ଚ। ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ବିକଳ୍ପ ରାସ୍ତା ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏହି ଟିମ୍। ଯାଞ୍ଚ ପରେ ତୁରନ୍ତ ଓଭରବ୍ରିଜ୍ ମରାମତି କରିବାକୁ ଏନ୍ଏଚ୍ଏଆଇକୁ ଦିଆଯାଇଛି ନିର୍ଦ୍ଦେଶ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା 30 ତାରିଖ ସୁଦ୍ଧା କାମ ସାରିବାକୁ କୁହାଯାଇଛି।
ଗୋଟେ ସାଇଡ଼୍ରେ ଯେତେବେଳେ ଦବିଲା, ସୋ ଅଟୋମେଟିକ୍ ସେ ଷ୍ଟ୍ରକ୍ଚରାଲି ଫେଲ୍ କରିବାଟା ସ୍ୱାଭାବିକ ଏବଂ ସେଥିପାଇଁ ଫାଟଟା ହେଇଛି। ଆମେ ସେଇଟା ମଧ୍ୟ ଆଜି ଅବଜର୍ଭ କଲୁ। ତୁରନ୍ତ ଆମେ ସେଇ ରାସ୍ତାକୁ ଆଉ ଟିକେ ମରାମତି କରିବା ପାଇଁ ଏନ୍ଏଚ୍କୁ ତାଗିଦ କରିଛୁ। ପ୍ଲସ୍ ତାଙ୍କୁ ପୁରା ଭଲ ଭାବରେ ତାଗିଦ କରାହେଇଛି, 30 ତାରିଖ ସୁଦ୍ଧା ସେମାନେ ଯେମିତିକା ସେ ବ୍ରିଜ୍ ରେଷ୍ଟୋରେସନ୍ କାମ ସାରିବେ, ସେ ରଥଯାତ୍ରାରେ ଆମର କିଛି ଡିଷ୍ଟର୍ବାନ୍ସ ହେବ ନାହିଁ।
ଆସନ୍ତାକାଲି ବିଶେଷଜ୍ଞ ଟିମ୍ ଓଭରବ୍ରିଜ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବେ। ଏଥିପାଇଁ କାଲି ସକାଳ 6ଟାରୁ ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଇଏ ହେଉଛି ସମଯାଜପୁର ରେଲୱେ ଓଭରବ୍ରିଜ୍ ରାସ୍ତା, ଯାହାକି ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ସିଲ୍ ହେଇଯିବ। ଆଉ ଇଏ ହେଉଛି ବ୍ରିଜ୍ ପାର୍ଶ୍ୱର ରାସ୍ତା, ଯାହାକି ବିକଳ୍ପ ରାସ୍ତା ହେବ।
ଓଭରବ୍ରିଜ୍ ପାର୍ଶ୍ୱରେ ଥିବା ଏହି ପୁରୁଣା ଲେଭଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଯାନବାହନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ଲେଭଲ କ୍ରସିଂରେ ମରାମତି କରାଯାଉଛି। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି 19 ତାରିଖ ସନ୍ଧ୍ୟାରୁ 21 ତାରିଖ ପର୍ଯ୍ୟନ୍ତ ଓଭରବ୍ରିଜ୍ ଦେଇ ହାଲୁକା ଯାନ ଛଡ଼ାଯିବ। ଭିଡ଼ ବଢ଼ିବା ସମ୍ଭାବନା ଥିବାରୁ ଆଉ ଏକ ବିକଳ୍ପ ଲେଭଲ କ୍ରସିଂ କରିବାକୁ ରେଳବାଇକୁ ପ୍ରସ୍ତାବ ଦିଆଯାଇଛି।
ରଥଯାତ୍ରା ପାଇଁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ତିଆରି କରାଯାଉଛି, ଯେଉଁ ଆପଣ ବ୍ରିଜ୍ର ଦୁଇ ସାଇଡ଼୍ରେ ପ୍ୟାରାଲାଲ୍ ରୋଡ଼ କରାଯିବ। ଆଉ ରେଲୱେକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରାଯିବ ଯେ ଯଦି ସେ ପରମିସନ୍ ଦେବେ, ଆମେ ଆଉ ଗୋଟେ ରେଲୱେ କ୍ରସିଂ ଓପନ୍ କରିବାକୁ ଆମେ ଡିସାଇଡ଼୍ କରିଛୁ।
No, I will apprise the matter to my higher authorities. Actually, it is difficult, but I will apprise this matter to our higher authorities. ठीक है, we will see, we will discuss with my chief engineer and all.
ଗତବର୍ଷ ନବକଳେବର ପୂର୍ବରୁ ସମଯାଜପୁର ରେଲୱେ ଓଭରବ୍ରିଜ୍ କାମ ସରିଥିଲା। ତେବେ ବର୍ଷେ ନ ପୂରୁଣୁ ଏହା ଦବିଯିବା ଘଟଣା କାମର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।